ଚଳଚ୍ଚିତ୍ର, ଟିଭି ଶୋ ଏବଂ ୱେବ୍ ସିରିଜରେ ଅଭିନୟ କରିଥିବା ଲୋକପ୍ରିୟ ଅଭିନେତା ବିକ୍ରମାଜିତ କନରପାଲଙ୍କ କୋଭିଡ-19ରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ହୋଇଥିଲା। ଚଳଚ୍ଚିତ୍ର ନିର୍ମାତା ଅଶୋକ ପଣ୍ଡିତ ଟ୍ୱିଟ୍ରେ ଦକ୍ଷ ଅଭିନେତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, କୋଭିଡ କାରଣରୁ ଆଜି ସକାଳେ ଅଭିନେତା ବିକ୍ରମାଜିତ କନରପାଲଙ୍କ ଦେହାନ୍ତ ଖବର ଶୁଣି ମୁଁ ଦୁଃଖିତ। ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ କନରପାଲ ଅନେକ ଚଳଚ୍ଚିତ୍ର ଏବଂ ଟେଲିଭିଜନ ସିରିଏଲରେ ସହାୟକ ଭୂମିକା ଅଭିନୟ କରିଛନ୍ତି। ତାଙ୍କ ପରିବାର ଏବଂ ନିକଟତମ ଲୋକଙ୍କୁ ହୃଦୟରୁ ସମବେଦନା ଜଣାଉଛି। ଭାରତୀୟ ସେନା ବାହିନୀରୁ ଅବସର ନେବା ପରେ ବିକ୍ରମାଜିତ କନରପାଲ 2003ରେ ଅଭିନୟ ଆରମ୍ଭ କରିଥିଲେ। ଫେଜ୍ 3, Racket Singh, Salesman of the Year, Aarakshan, Murder 2, Two State ଏବଂ ଗାଜି ଆଟାକ୍ ଭଳି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଟେଲିଭିଜନରେ ସେ ଦିଆ ଔର ବାତି ହମ୍, ୟେ ହେ ମୋହବ୍ବତେ, ଦିଲ୍ ହେ ତୋ ହେ ଏବଂ ଅନିଲ କପୁରଙ୍କ 24 ଭଳି ଶୋରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆମ ଅଭିୟାନ ସମାଚାର ପରିବାର ତରଫରୁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁ। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
ଆମ ଚ୍ୟାନେଲ ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।